ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କ'ଣ ରହିଛି ପୁରା ଘଟଣା? ରାଜଧାନୀରୁ ମହିଳାଙ୍କୁ ଅପହରଣ କରାଯାଇଛି ଏବଂ ମୁଣ୍ଡ ଜାମିନ ରଖି କୋଟିଏ ଟଙ୍କା ମଧ୍ୟ ମାଗୁଛନ୍ତି। ତେବେ ସିସିଟିଭି ଫୁଟେଜକୁ ହିଁ ଅପେକ୍ଷା ରହିଛି ଯେ ସିଏ ହିଁ ପର୍ଦ୍ଦାଫାଶ କରିବ ଯେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା।
ନିଶ୍ଚିତ ରୂପେ ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି ଯେ ଚନ୍ଦକା ଥାନା ଅଞ୍ଚଳରୁ ଯୋଉ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟର ଜଣେ ମହିଳାଙ୍କୁ ଅପହରଣ କରାଯାଇଛି ଏବଂ ଅପହରଣ କରାଯିବା ପରେ 1 କୋଟି ଟଙ୍କା ମୁଣ୍ଡ ଜାମିନ ମାଗୁଛନ୍ତି ଅପହରଣକାରୀ। ଏବଂ ଏନେଇ ସିଧାସଳଖ ମହିଳାଙ୍କ ବାପା ଚନ୍ଦକା ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ଚନ୍ଦକା ଥାନା ପୋଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରି ମହିଳାଙ୍କୁ ବର୍ତ୍ତମାନ ସମୟରେ ଖୋଜୁଛି ଏବଂ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ମଧ୍ୟ ଜାରି ରହିଛି। ଯାହା ଆମ ନିକଟରେ ସୂଚନା ରହୁଛି, ମହିଳା ଜଣକ ବିବାହିତ ଅଟନ୍ତି ଏବଂ ବିବାହ କରିସାରିବା ପରେ ସେ ଭରତପୁରରେ ରହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ସେ ସ୍ୱାମୀଙ୍କ ସହିତ ନ ରହି ପାଖାପାଖି 2 ବର୍ଷ ହେବ ସେ ସିଧାସଳଖ ଆସି ଏଇ ଯୋଉ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ରହିଛି ସେ ଆପାର୍ଟମେଣ୍ଟରେ ରହୁଥିଲେ ଏବଂ ଏଠାରେ ରହିବାର 2 ବର୍ଷ ପରେ ସେ ପ୍ରାୟ ସମୟ ଯୋଉ ସତ୍ସଙ୍ଗ ବିହାର ରହିଛି, ବାଣୀବିହାର ନିକଟରେ ଯୋଉ ସତ୍ସଙ୍ଗ ବିହାର ରହିଛି, ଗତକାଲି ଯାହା ଆମ ନିକଟରେ ସୂଚନା ରହୁଛି ଯେ ଗତକାଲି ଅପରାହ୍ନରେ ସେ ଯାଇଥିଲେ ସତ୍ସଙ୍ଗ ବିହାରକୁ ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ସେ ଆଉ ଘରକୁ ଫେରି ନଥିଲେ। ବା ଏଇ ଯୋଉ ମୋ ପଛପଟେ ଆପଣ ଦେଖୁଛନ୍ତି ସେଇ ଆପାର୍ଟମେଣ୍ଟର ଦୃଶ୍ୟ, ଯୋଉ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ରହିଛି ତାର ଦୃଶ୍ୟ। ସେ ଯାଇଥିଲେ ଗତକାଲି, କିନ୍ତୁ ଆଜି ଆଉ ଘରକୁ ଗତକାଲି ଠାରୁ ସେ ଫେରି ନାହାନ୍ତି ଏବଂ ଗତକାଲି ଠାରୁ ଘରକୁ ନ ଫେରିବା ପରେ ଆଜି ଯେତେବେଳେ ତାଙ୍କ ବାପା ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅକୁ ଅପହରଣ କରି ନେଇଛନ୍ତି ଦୁର୍ବୃତ୍ତ ଏବଂ ତାଙ୍କୁ ଛାଡିବା ପାଇଁ 1 କୋଟି ଟଙ୍କା ମାଗୁଥିବାର ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। ଏବଂ ଅଭିଯୋଗ ପାଇବା ପରେ ଚନ୍ଦକା ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବର୍ତ୍ତମାନ ସମୟରେ ତାଙ୍କୁ ଖୋଜିବାକୁ ଉଦ୍ୟମ କରିଛି ଏବଂ ସେ କେଉଁଠି ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କ ମୋବାଇଲ ନମ୍ବର କଥା କହିବା ଏବଂ ଯୋଉ ଅପହରଣକାରୀମାନେ ରହିଛନ୍ତି ସେମାନେ ଯେଉଁ ନମ୍ବରରୁ ଫୋନ କରିଥିଲେ ସେ ନମ୍ବରକୁ ଟ୍ରାକ୍ କରିବା କଥାଠୁ ଆରମ୍ଭ କରି ସିସିଟିଭି ଚେକ୍ କରିବା ପର୍ଯ୍ୟନ୍ତ ତମାମ ଦିଗ ପ୍ରତି ବର୍ତ୍ତମାନ ସମୟରେ ଧ୍ୟାନ ଚନ୍ଦକା ଥାନା ପୋଲିସ ଦେଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଅପହରଣ କରାଯାଇଛି କି ନାହିଁ ତାହା ମଧ୍ୟ ଏକ ବଡ ପ୍ରଶ୍ନ। ଯଦି ଅପହରଣ କରାଯାଇଛି ତାଙ୍କୁ କିଏ ଅପହରଣ କରିଛନ୍ତି, କଣ ପାଇଁ ଅପହରଣ କରିଛନ୍ତି, ଅପହରଣ କରିବା ପଛର କାରଣ ବା ଉଦ୍ଦେଶ୍ୟ କଣ ତାହା ବି ମଧ୍ୟ ଏକ ବଡ ପ୍ରସଙ୍ଗ, କିମ୍ବା ଏହା ଅପହରଣ ନା ନାଟକ? କାରଣ ଅନେକ ସମୟରେ ଆମେ ଦେଖିଛନ୍ତି ବିଭିନ୍ନ ସ୍ଥାନରେ ଏଇଭଳି ଅପହରଣ କରି ଟଙ୍କା ମଗା ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡେ ଏକ ଯୋଜନାବଦ୍ଧ ଭାବରେ ଏ ଘଟଣା ଘଟିଥାଏ ବୋଲି। ତେଣୁ ଏଇ ଯୋଉ ନିର୍ଦ୍ଦିଷ୍ଟ ଘଟଣା ଘଟିଛି ଚନ୍ଦକା ଅଞ୍ଚଳ କଥା କହିବା ବା ଏଇ ଯୋଉ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଯୋଉ ରହିଛି ତା କଥା କହିବା କଳିଙ୍ଗ ବିହାରରେ, ତ ତାର ନିର୍ଦ୍ଦିଷ୍ଟ ଭାବରେ କଣ ଘଟଣା ଘଟିଛି, ଅପହରଣ ପଛର ସତ୍ୟତା କେତେ ଏବଂ ଯଦି ସତ୍ୟତା ରହିଛି ଅପହରଣର କେଉଁ କାରଣରୁ ଅପହରଣ କରିଛନ୍ତି, କିଛି ପୂର୍ବ ଶତ୍ରୁତା ଥିଲା କି ବା ଅଲଗା କୌଣସି ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା କି ଯାହା ଫଳରେ କି ତାଙ୍କୁ ଅପହରଣ କରାଯାଇଛି ବା ଟଙ୍କା ଲେନଦେନ କାରବାର କିଛି ଥିଲା କି, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା ଯେ ପରିବାର ଲୋକ ବର୍ତ୍ତମାନ ସାମ୍ନାକୁ ଆସିବାକୁ ରାଜି ହେଉନାହାନ୍ତି ବା ମିଡିଆରେ ପ୍ରତିକ୍ରିୟା ଦେବାକୁ ମଧ୍ୟ ରାଜି ହେଉନାହାନ୍ତି ଏବଂ ସେମାନେ ଚାହୁଁନାହାନ୍ତି ଯେ ଏ ଘଟଣା ସାମ୍ନାକୁ ଆସୁ ବୋଲି। ତେଣୁ ଆମେ ମଧ୍ୟ ସେମାନେ ଯଦି ବା ସେମାନେ ଚାହୁଁନାହାନ୍ତି ଆମେ ମଧ୍ୟ କୌଣସି ତାଙ୍କର ପ୍ରତିକ୍ରିୟା ନେଇପାରିନାହୁଁ ଯେ ନିର୍ଦ୍ଦିଷ୍ଟ ଭାବରେ ସେମାନେ କଣ ଅଭିଯୋଗ କରୁଛନ୍ତି। ତେଣୁ ଯଦି ସେମାନେ ଚାହୁଁନାହାନ୍ତି ତ ସିଏ ଅଲଗା ଜିନିଷ, କିନ୍ତୁ ଯାହା ନିର୍ଦ୍ଦିଷ୍ଟ ସୂଚନା।
ତେବେ ସୌମ୍ୟଜିତ, ସବୁ ଦିଗରୁ ପୋଲିସ ଏବେ ତଦନ୍ତ କରୁଛି। ରାଜଧାନୀରେ ମହିଳାଙ୍କୁ ଅପହରଣ ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମ୍ୟଜିତ ସିହ୍ନା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।